ମୋର ବଡ଼ ଆଉ ତୋତେ ମୁଁ ଦିଦି କହିବି। ହାଁ, ଏମିତି ହଉଛୁ କଣ ପାଇଁ? ଏମିତି ହଉଛୁ? ହାଁ, କଣ ଏମିତି ହଉଛୁ ଲୋ? ମାରିବି ଦେଖିବୁ।
କିଏ କହୁଛି?
କଣ ପାଇଁ ଏମିତି ହଉଛୁ?
କହିଦଉନ।
ତୁ ଆସିଲୁ, ତୋର ତା ସାହସ ବଢିଗଲା। କଣ ପାଇଁ ଏମିତି ହଉଛୁ?
କଣ ହେଇଛି? କଣ ହେଇଛି କହିଦିଅ। ଚୁପ୍, ତାକୁ ଅନେଇକି କୁହ, ଚୁପ୍।
ଚିହ୍ନିଛୁ ନହେଲେ ମତେ? କଣ ପାଇଁ ଏମିତି ହଉଛୁ?
କହ ମାମା ମାଇଁ କହିଦେ, କହିଦିଅ। କହ ମାମା ମାଇଁ କହିଦିଅ, ତାକୁ କହିଦିଅ ମାମା ମାଇଁ। ହଁ, କୁଆଡ଼େ ଯିବ? କୁଆଡ଼େ ବୁଲିବା? ଖାଇଦେଇକି ଔଷଧ ଖାଇଦିଅ, ବୁଲିବାକୁ ଯିବା। ଔଷଧ ଖାଇବନି? ହଁ, ସେଇଆକୁ ମାରିବା, ମାରୁନୁ ଯାଇକି ମାରେ। ଝିଅର ଏଠି ଖାଇବା ହେଇଗଲାଣି, ତାକୁ ଖାଇକି ଔଷଧ ଖୁଆଇବି। ଛତୁଆ ପାଣି ଆମ ପାଇଁ ଉପମା କରିଦେଇଛି ମୁଁ। ଉପମା ଖାଇକି ମୁଁ ବି ଟିକେ ମେଡ଼ିସିନ ଖାଇବି। କାନ୍ଦୁଛି ମୋ ପାଗଳି ତାର। ଏଠି ପାଣି ବସେଇଛି, ଗାଧେଇବ। ବର୍ଷା ହେଉଛି, ସେଥିପାଇଁ ସେ ପାଣି ବସେଇଛି, ଗାଧେଇବ ଏଠି। ଉପମା ମୋ ପାଇଁ ନେଇ ଆସିଲି, ମୁଁ ଏଠି ବି ଖାଇବି। ତମେ ଖାଇବ ନା? ହଁ, ଖାଇଦିଅ। ଆଁ କରନି। ଗାଧେଇକି ଆସିଲି। ଗାଧେଇକି 3-4 ଦିନ ହେଇଗଲାଣି, ଥଣ୍ଡା ହେଇଯାଇଥିଲା, ଏବେ ଟିକେ ଭଲ ଲାଗୁଛି। ଗାଧେଇ ଦେଇକି ଆସିଲି, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ଝିଅକୁ ବି ଜ୍ୱର। ଗାଧେଇ ପିଧେଇକି ରେଡ଼ି ହେଇଗଲି, ଠାକୁର ବି ପୂଜା କରିନେଲି। ମୁଁ ଏବେ ଯାଉଛି ଖାଇବି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ। ଭାତ ରେଡ଼ି ହେଇଯାଇଛି, ଭାତ ରେଡ଼ି ହେଇଯାଇଛି, ଆଉ ଏଠି ଡାଲମା ବି ରେଡ଼ି ହେଇଯାଇଛି। ଏଠି ପାମ୍ପଡ଼ ଛାଣିକି ରଖିଛି। ଏଠି ଝିଅ ପାଇଁ ଅଳ୍ପ ଡାଲି ରଖିଦେଇଛି କରିକି, ଲଙ୍କାଗୁଣ୍ଡ ପକେଇନି। ଏଠି କଲରା, ଆଳୁ, କଦଳୀ, ଅମୃତଭଣ୍ଡା ସବୁ ମିକ୍ସ କରିକି ଭାଜିଛି, ଅଳ୍ପ ଅଳ୍ପ ସବୁ ଥିଲା। ଖେଳୁଛି, ତାକୁ ବି ଆଜି ଟିକେ ଭଲ ଲାଗୁଛି। ସେ ସେଠି ଖେଳୁଛି। ସେ ପୁଅ କାନ୍ଦୁଛି, ସେ ଝିଅ ତା କଣ୍ଢେଇ ଗଣ୍ଡିକି ଆଣିକି ଧରିଲା ବୋଲି ସେ ପୁଅ ସେଠି କାନ୍ଦୁଛି। ଆ ପଳିଆ ପଳିଆ, ସେ କାନ୍ଦୁଛି। ଏଠି ଶୁଖୁଆ ଆଣିଥିନୁ ଗାଁରୁ, ଶୁଖେଇଛୁ। ପାଗ ତ ଖରାପ ଦେଖାଉଛି, କ'ଣ ଶୁଖେଇବ? ବର୍ଷା ପାଗ ଏଣେ ହେଉଛି, ଖାଲି ଜ୍ୱର ଥଣ୍ଡାରେ ସବୁ ପୁରା ଇଏ ହେଉଛନ୍ତି। ଏଠି ଭାତ, ପିଆଜ, କଲରା ଆଳୁ ଭଜା, ଆମ୍ବ ଆଚାର, ଆମ୍ବ ସଡ଼ା, ପାମ୍ପଡ଼, ଏଠି ଡାଲି। ଏଠି ମୋ ପାଗଳି ଟମାଟୋ ଆଉ ବଡ଼ି ଚକଟା କରିଛି। ସିଏ ଏମିତି ଚକଟା କରିବ, ମୋତେ ବହୁତ ଭଲ ଲାଗେ ତା ଟମାଟୋ ବଡ଼ି ଚକଟା। ସେ ଯେକୌଣସି ଜିନିଷ ଦଳାଦଳି କରିବ, ବଢ଼ିଆ ଲାଗେ, ତା ଟେଷ୍ଟ ଅଲଗା। ସେ ଆଗେ ଲୁଣ କଞ୍ଚା ଲଙ୍କାକୁ ଆଗେ ଦଳିବ, ତାପରେ ରସୁଣକୁ ଦଳିବ, ତାପରେ ପିଆଜ ଦଳିବ, ଦଳିକି ଟମାଟୋ ପିଆଜ ଦଳିବ, ମାନେ ତା ଟେଷ୍ଟର ଭାତ ଖାଇଦେବ ପରା, ଦୁଇ ଥାଳି ଭାତ ପଳେଇବ ତା ଖାଇବା। ଏମିତି ଦଳାଦଳି କରିବ ସେ। ଦଳାଟା ଟିକେ ଅଲଗା ପ୍ରକାରର ଥାଏ। ଝିଅ ମୋତେ ଆଣି ଏଠିକି ଦେଉଛି, ଖା ଖା। ଚାଲନ୍ତୁ ଖାଇ ନେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତା ଦଳା ସରିଗଲା, ମୋ ଖାଇବା ପିଇବା ଏବେ ସରିଗଲା। ଏବେ ଯାଉଛି ଟିକେ ମେଡ଼ିସିନ ଷ୍ଟୋର, ମେଡ଼ିସିନ ନେଇକି ଆସିବି। ଥଣ୍ଡା ମୋତେ ଜୋର ହେଇଛି। ଝିଅର ମେଡ଼ିସିନ କେମିତି କ'ଣ ସେ ମୋତେ କହିଦେଇ ଯାଇଥିଲେ, ମୁଁ ଜାଣିପାରିଲିନି। ମୁଁ ମେଡ଼ିସିନ ଷ୍ଟୋରକୁ ଆଉ ଥରେ ଯିବି, ଯାଇକି ପଚାରିବି ମେଡ଼ିସିନ କେମିତି କ'ଣ। ଥର୍ମୋମିଟରଟା ବି ଆଣିଥିଲେ, ସେଟାରେ କାହିଁ ଭଲ କାମ ଦେଖାଉନି। ତାକୁ କେମିତି କ'ଣ ହେବ ମୁଁ ତାକୁ ଟିକେ ପଚାରିବି। ସେ ବ୍ୟାଟେରୀ ସରିଯାଇଛି କି କ'ଣ ହେଇଛି କେଜାଣି, ଭଲସେ ଜଣାପଡ଼ୁନି ଝିଅର ଜ୍ୱର। ତାକୁ ନେଇକି ଦେଖେଇକି ଆଣିବି। ଆଉ ଝିଅର ତା ପ୍ରେସକ୍ରିପସନ୍ ନେଇକି ଯିବି, ମେଡ଼ିସିନ ଷ୍ଟୋରରେ ଦେଖେଇବି, କେତେ ଟାଇମ୍ କ'ଣ ଖାଇବ ମୋତେ କହିବେ, ତ ନେଇକି ଆସିବି ମୋ ପାଇଁ ବି ମଧ୍ୟ ମେଡ଼ିସିନ। ଏଠି ରୁଟି ବି ରେଡ଼ି ହେଇଗଲା। ଏଠି ଫୁଲକୋବି, ଆଳୁ, ଟମାଟୋ, ଗାଜର, ବିନ୍ସ ସବୁ ମିକ୍ସ ଗୋଟେ ତରକାରୀ ଗୋଟେ ହେଇଯାଇଛି, ମିକ୍ସଚର୍ ତରକାରୀ ଟାଇପ୍ର। ଦିନରେ ଡାଲି ଭଜା ସବୁ ଅଛି, ଦିନର ତରକାରୀ ସବୁ ଅଛି ଏଠି। ଗେଲୁ, ସେ ତାକୁ ଶୋଷ ଲାଗିଛି, ସେ ଏଠି ତାର ପାଣି ପିଉଛି। ଇଏ ତାର ପୁରା ବସିକି ମୋବାଇଲ ଦେଖୁଛି। ଦେଖନ୍ତୁ, ବୋଉ ପିଉଛ? ଶୋଷ ଲାଗୁଛି? ଟିକେ ବାଏ ବାଏ କହିଦେଲ। କେମିତି ପାଣିଟା କେମିତି ଲାଗୁଛି? ସୁପର ଲାଗୁଛି। କେମିତି ହାତ ଦେଖେଇଦେଲ? ସୁପର ଲାଗୁଛି। ତମକୁ କିଏ ମାରିଥିଲା? ପାଗଳି ମାରିଛି। ହଉ, ପାଣି ପିଇଦିଅ।
ଖୁସି ମାର ଖାବୁ, କାଇଁ ପାଇଁ ପକଉଛୁ?
ବାଦଲ ଖେଳ।